ତାଙ୍କର ଆଜି 29ତମ ଜନ୍ମବାର୍ଷିକୀ ପାଳନ ହେଉଛି। ଏହି ଅବସରରେ ଆପଣଙ୍କର କ'ଣ କହିବେ?
ଆମେ ତ ଦେଖୁଛୁ ଆଜ୍ଞା, ବହୁତ ଲୋକ ଆସିଛନ୍ତି, 500, 1000, 2000 ଲୋକ ଏଇଠି ଆସିଛନ୍ତି। ଯେ ବହୁତ ଯଜ୍ଞ ହୋମ ହେଉଛି, ହୋମ ହେଉଛି, ଅଷ୍ଟପ୍ରହରୀ ବି ହେଇଛି। ଆଉ ଠାକୁରଙ୍କର ଏଇଠି ପାଳନ କରାହେଉଛି। ଆମେ ବହୁତ ଖୁସି ଅଛୁ ଦେଖିକି।
ପ୍ରତିଷ୍ଠା ଏହି ଅବସରରେ ଆପଣ ଏଠି ବେଦବ୍ୟାସ ବ୍ରାହ୍ମଣ ସମାଜ ସଭାପତି, ଆପଣ କ'ଣ କହିବେ?
ଆଜ୍ଞା, ମୁଁ ବେଦବ୍ୟାସ ବ୍ରାହ୍ମଣ ସଭାପତି କୃଷ୍ଣଚନ୍ଦ୍ର ଦାସ। ମୁଁ ଏ ମାଆଙ୍କର ପୂଜକ। ଆରି ଆଶୀର୍ବାଦରୁ, ଆଙ୍କର ମହିମାରୁ, ମୋ ଅନୁଭୂତିରେ ହଁ ଏ ଯେଉଁ ସମାଜ ଭିତରେ ମଙ୍ଗଳ, ମାଆଙ୍କର ଅପାର କରୁଣା, ହଁ, ଲୋକମାନଙ୍କର ଅପାର ବିଶ୍ୱାସ। ଏଠି ଆଜି ମାଆଙ୍କର ବାର୍ଷିକ ଉତ୍ସବରେ ମାଆଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି, ଆତଙ୍କନାଶନଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି, ମହାଗୀତା ମହାଯଜ୍ଞ ଚାଲିଛି, ଚତୁର୍ଥ ପ୍ରହର ନାମଯଜ୍ଞ ଚାଲିଛି। ବହୁତ ଭକ୍ତମାନେ ଆସି ସମାଗମ ହେଉଛନ୍ତି। ଏଠି ଗୋଟେ ଆନନ୍ଦର ଲୀଳା ଖେଳା ଚାଲିଛି।
ଦିନାର୍ଦଂ ପରିତ୍ରାଣଂ ପରାୟଣେ ସର୍ବସାର୍ଥରେ ଦେବୀ ନାରାୟଣୀ ନମସ୍ତୁତେ। ଶ୍ରୀ ମା'ଆତଂକନାଶିନୀ ଯଥାଶ୍ରୀ ଯେତେବେଳେ ସେ ଗଛ ମୂଳେ ଥିଲେ, ଦୀର୍ଘ 100 ବର୍ଷ ତଳର କଥା, 1966 ମସିହାରୁ ମୁଁ ଏଠି ପୂଜା କରି ଆସୁଥିଲି। ବର୍ତ୍ତମାନ ମୋର ଶରୀର ଅସୁସ୍ଥ ସକାଶେ ଆଜି 2 ବର୍ଷ ହେଲା ପୂଜା ଛାଡ଼ି ଦେଇଛି। ଅନ୍ୟ ଲୋକ ବା ଅଛନ୍ତି। ତେଣୁ ମାଆଙ୍କ କୃପାରୁ ମହିମା, ଅଟଳ ମହିମା, ତାଙ୍କ ଦୟାରୁ ସମସ୍ତ ଭକ୍ତଜନମାନେ ବହୁତ ସମାଗମ ଅଛନ୍ତି। ଆଜି ଗୀତା ଯଜ୍ଞ ଆଜି 27 ବର୍ଷ ଧରି ଆରମ୍ଭ କରାଯାଇଛି। ତେଣୁ ଅନୁଷ୍ଠାନରୁ ସମସ୍ତଙ୍କର ମଙ୍ଗଳ କାମନା ନିମନ୍ତେ ମୁଁ ଦୈନିକ ପ୍ରାର୍ଥନା।
ଆପଣଙ୍କ ପରିଚୟ ଦେବେ।
ଶିବଚରଣ ନନ୍ଦ, ପାଲା ଗାୟକ ଆଉ କର୍ମକାଣ୍ଡବିତ୍।
ଆଜି ଏଇଠି ଯୋଉ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ ଆଉ ଆତଙ୍କନାଶିନୀ ମାଙ୍କର ଯୋଉ ପୂଜା ଅର୍ଚ୍ଚନା ଚାଲିଛି,
ମାଆଙ୍କର ମନ୍ଦିର ପ୍ରତିଷ୍ଠା ଆଉ ଆତଙ୍କନାଶନ ଶିବଲିଙ୍ଗ ପ୍ରତିଷ୍ଠା ଆଜିକି 4 ଦିନ ହେଲା ମୋର ଚାଲିଛି। ଆଜି ଯଜ୍ଞର ପୂର୍ଣ୍ଣାହୁତି। ଅନେକ ଲୋକ ଚତୁର୍ଥ ପ୍ରହରୀ ନାମ ଯଜ୍ଞ ଚାଲିଥିଲା। ବର୍ତ୍ତମାନ ଆମର ଚଣ୍ଡୀ ଯଜ୍ଞ ହେବ ଆଉ ଅଳ୍ପ ସମୟ ପରେ। ତେଣୁ ମାଆଙ୍କ ପାଖରେ ପ୍ରାର୍ଥନା, ସବୁ ଜାଗାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ମନ୍ଦିର କେଉଁଠି ନାହିଁ ଆମର କଟକରେ, କିନ୍ତୁ ଯାହା ହଉ ସିଟି ହସ୍ପିଟାଲ ଭିତରେ ଏ ମାଆଙ୍କର ଦୟାରୁ ଆଜି ଧୀରେ ଧୀରେ ପଥର ମୂର୍ତ୍ତିରେ ରହୁ ରହୁ ଆଜି ମୂର୍ତ୍ତିରେ ହେଇକି ବିରାଟ ମନ୍ଦିର, ବିରାଟ ଲିଙ୍ଗ ପ୍ରତିଷ୍ଠା। ସମସ୍ତଙ୍କର ଉତ୍ସାହ, ଆଗ୍ରହ, ତାରେ ରୋଗୀମାନେ ବି ଏଠି ମୁଣ୍ଡିଆ ମାରିକି ଯାଇ ଆରୋଗ୍ୟ ହେଉଛନ୍ତି। ଗୋଟେ ଦିନ ଗୋଟିଏ ବଟିକାରେ ବି ଆରୋଗ୍ୟ।
ମୁଁ ଏ ଯଜ୍ଞକୁ ଆସିଛି ପୂଜା କର୍ମ କରିବା ପାଇଁ। ମା ଭଗବତୀ ଆତଙ୍କନାଶିନୀଙ୍କ ପାଖରେ ଆଜି ବାର୍ଷିକ ଯଜ୍ଞ ଅନୁଷ୍ଠିତ ହେଉଛି। ସେ ଯଜ୍ଞରେ ମୁଁ ହେଉଛି ଜଣେ କର୍ମ।
ମୁଁ ପଣ୍ଡିତ ଦୟାନିଧି ଶତପଥୀ।
ଆଜି ଯୋଉ ଚାଲିଛି ଏଇଠି ଆତଙ୍କନାଶିନୀ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆଉ ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି, ୟା ବିଷୟରେ ଆପଣ କ'ଣ କହିବେ?
ମୁଁ କହିବି ତ ବଡ଼ ବିଚିତ୍ର, କଟକ ସହରର ଜଣେ ଚିକିତ୍ସାଳୟରେ ଚିକିତ୍ସା ହେବାକୁ ଆସୁଥିବା ପ୍ରତ୍ୟେକ ରୋଗୀମାନଙ୍କର ସେ ହେଉଛନ୍ତି ଆଶ୍ରୟଦାତା କହିଲେ ଅତ୍ୟୁକ୍ତି ହେବନି। ଆଉ ଆମେମାନେ ମଧ୍ୟ ପୂଜା କରି ଯେତେ ଆନନ୍ଦ ପାଉ ଆଉ ଯଜ୍ଞ କରି ଯେତେ ଆନନ୍ଦ ପାଉ, ବୋଧହୁଏ ଅନ୍ୟ କୌଣସି ସ୍ଥାନରେ ଏମିତି ଯଜ୍ଞ କଲେ ବୋଧେ ଆନନ୍ଦ ମିଳେ ନାହିଁ।